ଜଙ୍ଗଲ ଭିତରେ ମହିଳାଙ୍କ ଗଳିତ ଶବ, ପରିଚୟ ଖୋଜୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତଲା ଗାଁର ଲୋମ ଟାଙ୍କୁରା ହତ୍ୟାକାଣ୍ଡକୁ 2 ଦିନ ପୂରିନଥିବା ବେଳେ ସେହି ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡି ଗୋଏଲପିଟା ଗାଁରୁ ଆସିଛି ଏକ ଅଭାବନୀୟ ଘଟଣା। ଗୋଏଲପିଟା ସଂରକ୍ଷିତ ଜଙ୍ଗଲ ଭିତରେ ପଡ଼ିଛି ମହିଳାଙ୍କ ଗଳିତ ଶବ। ଜମି ମାଲିକ ଯଶକେତନ ଧରୁଆଙ୍କ କହିବା ଅନୁଯାୟୀ, ଆଜି ସକାଳୁ କପା କିଆରିକୁ କପା ତୋଳିବା ପାଇଁ ମୋର ଭାଇ ଯାଇଥିଲେ। ବିଲରେ ପହଞ୍ଚିବା ପରେ ଏକ ମହିଳାଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇ ଭୟଭୀତ ହୋଇଯାଇଥିଲେ। ଧୀରେ ଧୀରେ ଘଟଣା ଜାଣିବା ପରେ ଅଞ୍ଚଳରେ ଚହଳ ପଡ଼ିଥିବା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବନ୍ଧପଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦେଓଗାଁ ପୋଲିସ ପହଞ୍ଚି ଶବ ଜବତ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବଟିର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ମହିଳା ଜଣଙ୍କୁ ଗଣଦୁଷ୍କର୍ମ ପରେ ଜଙ୍ଗଲ ମଧ୍ୟରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଏପରିକି ଶବଠାରୁ ଅଳ୍ପ ଦୂରରେ ମହିଳାଙ୍କ ଭଙ୍ଗା ଚୁଡ଼ି, ଶାଢ଼ୀ ଓ ଏକ ଲାଲ ରଙ୍ଗର ସାଲ ପଡ଼ିଥିବାରୁ ମହିଳାଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିବା ସନ୍ଦେହ ବଢ଼ାଇଛି। ଦେଓଗାଁ ଥାନା କି ବନ୍ଧପଡ଼ା ଫାଣ୍ଡିରେ କୌଣସି ମହିଳାଙ୍କ ନିଖୋଜ ଖବର ନଥିବା ନେଇ ସୂଚନା ରହିଛି। ତେବେ କେମିତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଦେଓଗାଁ ଥାନା ଅଧୀନରେ ଦିନକୁ ଦିନ ହତ୍ୟା, ଆତଙ୍କ ରାଜ, ନିଶା କାରବାର ଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଜନସାଧାରଣ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଦେଓଗାଁ ପୋଲିସ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ହଁ, ଲେଖିଲା।
ଜିମା ଆଜ୍ଞା, ପୁରା ପରିଚୟ ଟିକେ ଦେବେ ସାର୍ ଆପଣଙ୍କର।
ମୋର୍ ନାଁ ଝସକେତନ ଧରା, ଗ୍ରାମ ଗୋଇଲପିଟା, ଥାନା ଦେଓଗାଁ।
କାଣା ଘଟିଛି ସାର୍?
ଏଇଟା ଗୋଟେ ଡେଡ୍ ବଡ଼ିରେ ପଡ଼ିছে ବୋଲେ ସେ ମୋର୍ ଭାଇ ଆଜ୍ଞା ଆମର ଜମିରେ କପା ତୁଲି ଯାଇଥିଲା। ସେ ଝାଡ଼ା ଆସିଲା ପରେ ଦେଖିଲା ଯେନ୍ତା ମୋତେ ଖବର ଦେଲା। ତାରପରେ ମୋ ଗାଁ ଲୋକେ ସବୁ ଡାକିକରି ଏଇଟା ପୋଲିସକେ ଇନଫର୍ମେସନ୍ କନି। ତାରପରେ ପୋଲିସ ଆଜ୍ଞା ମାନେ ଏଇଟା ଆସିକରି ଦେଖିକରି ଗଲେନ।
ଆଜି କେତେବେଳେ ଦେଖିଲେ ତାମାନେ ଏଇ ଜିନିଷ?
ଆଜ୍ଞା, 10:30କେ ଆଜ୍ଞା।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ?
ଏଇଟା ତ ଆଜ୍ଞା ଆନିକରି ମର୍ଡ଼ର କରିଛନ୍ ବୋଲେ, ଇନେ ତ ଆନିକରି ପଡ଼ିଛନ୍ ବୋଲେ ଏଇଟା ମର୍ଡ଼ର କରିଛନ୍ ଆନିକରି। ତାରପରେ ଆମେ ସେଥିରେ ଆର୍ କାଣା ଜାନମୁ ଆଜ୍ଞା? ଖେତ୍କି ଆସିଲୁ, ଏଇଟା ଦେଖିଲୁ ଯେନ୍ତା ଏଇଟା ଖବର ଦେଲୁ ସାଙ୍ଗେ ସାଙ୍ଗେ।
ଯେହେତୁ ପୋଲିସ ହେଇଥିଲେ, ଇନକ୍ୱାରି ତମେ କରିଥିବେ, ବୋଲେ କାଣା କହୁଛନ୍ ପୋଲିସ ବାଲେ?
ହଁ। ପଚରାଲେ ସେତେ ଏଇଟା କେନ୍ତାରେ ବୋଇଲେ ଯେ ଆମେ ନି ଜାନି ଆଜ୍ଞା, ଏଇଟା ତ ଆନିକରି ପକେଇ ଦେଇଛନ୍ ବୋଲିକରି କହିଲି ମୁଇଁ।
ବୋଲେ ସେ ଡେଡ୍ ବଡ଼ିର ଅବସ୍ଥାଟା ଇହାଦେ କେନ୍ତା ଅଛି?
ଡେଡ୍ ବଡ଼ି ଅବସ୍ଥା ତ ପୁରା ଏଇଟା ହେଇଗଲାନ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ହେଇଗଲାନ ପୁରା। ତାର କେତେ ଦିନ ହେଲାନ ଯେ ବହୁତ ଏଇଟା ହେଇଗଲାନ।
ଆଉ ଚେହେରା ଚିହ୍ନି ହେଉଛି?
ଚେହେରା ଚିହ୍ନି ନି ହେବାର ଆଜ୍ଞା।
ବୋଲେ ଆପଣଙ୍କୁ କାଣା ଲାଗୁଛି, ତମ ଗାଁ କିଏ ବୋଲିକି ଭାବୁଛନ୍ତି କି ବାହାର
ନାଇଁ, ଆମର ଏ ଏରିଆର ବି ତ କାହିଁ ଆଜ୍ଞା କୌଣସି ଜିନିଷ ଏନ୍ତା ରିମନ୍ ନି ହେବାର।
ଏଇଟା ପହିଲା ଘଟଣା କି ଆଗରୁ ବି ଏନ୍ତା ହେଇଥିଲା?
ନାଇଁ ଆଜ୍ଞା, ଏଇଟା ପହିଲା ଘଟଣା ଏଇଟା।
ହଁ, ତ ଆପଣଙ୍କର ତମ ଗାଁ ବୋଲେ ତମ କେନ୍ତା ସାର୍ ରହୁଛନ୍? ଏଇଟା ଦେଖିକି ତମ ଭୟଭୀତ ରହୁଛନ୍ କି?
ହଁ, ଭୟଭୀତ ଅଛନ୍ ଆଜ୍ଞା, ବହୁତ ଭୟଭୀତ ହେଇଛନ୍। ଏନ୍ତା କାମ କେବେ ନାଇଁ ହେଇଥାଇ, ଏଇଟା କାମ ହେଇଛେ ମାନେ ପୁରା ବହୁତ ଭୟଭୀତ ଟିକେ ଅଛନ୍।
ଆଉ ଫିର୍ ବି ଅନୁମାନିକ ହିସାବରେ ଆପଣ କାଣା ଭାବୁଛନ୍, ଏଇଟା କେତେ ବର୍ଷିଆ ତାମାନେ ତମ ମହିଳା ହେଇଥିବ ବୋଲି ଭାବୁଛନ୍?
ଏନ୍ତା 35 ଭିତରେ ହେଇଥିବା ଆଜ୍ଞା, ଯାହା ଜଣା ପଡୁଛି।
ବୋଲେ ଏଇଟା ସେ କାଣା ହେଇଥିବ ବୋଲି ଆପଣ ଭାବୁଛନ୍?
ଏଇଟା କିଛି ପୁରା ରେପ୍ କରାହେଇକରି ଏଇଟା ମର୍ଡ଼ର କରାହେଇଛି ଆଜ୍ଞା, ଯାହା ଜଣା ପଡୁଛି। ସବୁ ତ ଏଇଟା ଦେଖୁଛନ୍, ସବୁ ଏଇ ଜଙ୍ଗଲ ପତରା ଏଇଟା ସବୁ ପୁରା ନିକେ ଯେନ୍ ଆଡ଼େ ଦେଖିବେ ନିକେ ସବୁ ଗୁଛା ପତରା ଲେପେଇ ଦେଇଛନ୍।
ବୋଲେ ଇନ ଲୋକ ଏସବୁ କାଣ୍ଡ କରିଥିବେ କି ତମ ବାହାରୁ କିଏ ଆସିକି?
ନାଇଁ ଆଜ୍ଞା, ଆମର ଇନ ନାଇଁ, ସବୁ ବାହାର ଆଜ୍ଞା। ଆମର ଇନ କୌଣସି ଏଥିର ତ କୌଣସି ପାଖେ ଆଖେ ବି ନିକେ ତ କୌଣସି କେନ୍ ମହିଳାରେ କୌଣସି ଏନ୍ତା ଖବର ବି ନି ଆସବାର ଆମର ନିକେ।
ଯେହେତୁ ଆପଣ ତାମାନେ ତମ ଗ୍ରାମ ରଖିଏ, ବୋଲେ ଏଇଟାକେ ତମ ପୋଲିସ ପ୍ରଶାସନକେ ଆପଣ କାଣା ଦାବି କରିବେ?
ଏପରି ଏନ୍ତା ଯେ ଏଇଟା ଯେନ୍ ପ୍ରକାର ଏନ୍ତା ହଉଛେ, ପୋଲିସ ପ୍ରଶାସନକେ ଆମେ କହୁଛୁ ଆଜ୍ଞା, ପୁରା ଏଥିର୍ ଲାଗି ବହୁତ ସଚେତନ ଦରକାର ବୋଲିକରି ଆମେ ଏଇଟା ଜଣାଉଛୁ।
ପ୍ରଶାସନକେ ଆମେ ଅନୁରୋଧ କରମୁ, ଇ ପ୍ରକାର ଭୟାବହ ପରିସ୍ଥିତି ଯେନ୍ ରହୁଛେ ଆଇନ ଶୃଙ୍ଖଳା ଉପରେ, ଯେନ୍ ଗୁଟେ ଆଜି କାଲି ଗୁଟେ ଜଣକର ଉପରେ ହେଇଗଲା, ଗୋଟେ ପିଲାର ଉପରେ ହେଇଗଲା, ଆଜି ଗୁଟେ ନାରୀର ଉପରେ ଅତ୍ୟାଚାର ହେଇକରି ତାହାକେ ଆନିକରି ତାର ଡେଡ୍ ବଡ଼ି ଗୁଟେ ଜଙ୍ଗଲ ଭିତରେ ପଡ଼ିଛେ। ସେଟା ଦୁର୍ବୃତ୍ତମାନେ ତାହାକେ ଗଣଦୁଷ୍କର୍ମ କରିଛନ୍ କି ଅଲଗା କୌଣସି ଉଦ୍ଦେଶ୍ୟରେ ହତ୍ୟା କରିକରି ଆନିକରି ପକେଇଛନ୍, ସେ ପ୍ରକାର ଯେନ୍ ହଉଛେ ଆଜି, ତାର୍ ମାନେ କେହି ଗୋଟେ ସୁରକ୍ଷିତ ନିଜକେ ନି ମନେ ଭାବବାର୍।
ମାନେ ଇନ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆପଣ କାଣା କହିବେ?
ପୋଲିସ ଯେହେତୁ ଦୁଇ ଦୁଇଟା ଘଟଣା ଘଟିଲାନ, ପୋଲିସ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଆମେ ଅନୁରୋଧ କରମୁ ଯେ ଯେନ୍ତାକି ଆଇନ କାନୁନ କଡ଼ାରୁ କଡ଼ା ହେବା, ଆଉ ଦୁର୍ବୃତ୍ତମାନେ ଯେନ୍ ପ୍ରକାର ତାଙ୍କର ପ୍ରାଦୁର୍ଭାବ ଦେଖାଲେନ, ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି କରିଛନ୍, ତାହାକେ କେନ୍ତା ଦମନ କରବେ, ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।